ବ୍ରେକ୍ ପରେ ସ୍ୱାଗତ। ପାଖେଇ ଆସୁଛି ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ। ଆଜି ନାମାଙ୍କନ ପ୍ରକ୍ରିୟା ଦାଖଲ କରିବାର ଶେଷ ଦିନ। ଝାରସୁଗୁଡା ଜିଲ୍ଲାରେ କୋଭିଡ କଟକଣା ଭିତରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ। 19 ତାରିଖରେ ଝାରସୁଗୁଡା ଜିଲ୍ଲାର ଜିଲ୍ଲା ପରିଷଦର 9ଟି ଜୋନ୍ ପାଇଁ କଂଗ୍ରେସ ପକ୍ଷରୁ ନାମାଙ୍କନ ଦାଖଲ କରିଥିବା ବେଳେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ 9ଟି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ବିଜେପି ପକ୍ଷରୁ 5 ଜଣ ପ୍ରାର୍ଥୀ ଗତକାଲି ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜି ନାମାଙ୍କନର ଶେଷ ଦିନ ଥିବାରୁ ଉତ୍ସାହ ବଢୁଛି। ଆଜି ଆଉ କିଛି ପ୍ରାର୍ଥୀ ନାମାଙ୍କନ ଦାଖଲ କରୁଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜିତେନ୍ଦ୍ରିୟ ଦେବତା। ଜିତେନ୍ଦ୍ରିୟ, ଜାଣିବାକୁ ଚାହିଁବୁ ଝାରସୁଗୁଡ଼ାରେ ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? ଯେହେତୁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି, କେତେ ଉତ୍ସାହ ରହିଛି ତିନି ପ୍ରମୁଖ ଦଳ ଭିତରେ ଏବଂ ମାହୋଲ ବର୍ତ୍ତମାନ କେମିତି ରହିଛି? କେତେ ଜଣ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି?
ଦେଖନ୍ତୁ, ଯଦି ଆମେ କହିବା ଆଜି ହେଉଛି ନାମାଙ୍କନ ପ୍ରକ୍ରିୟାର ଶେଷ ତାରିଖ। କୋଭିଡ କଟକଣା ଭିତରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଗତ 19 ତାରିଖ ଦିନ କଂଗ୍ରେସ ପକ୍ଷରୁ ଜିଲ୍ଲା ପରିଷଦର 9ଟି ଯାକ ଜୋନ୍ ପାଇଁ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ଗତକାଲି 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ବିଜେଡି ତାର ସବୁ 9ଟି ଯାକ ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛି। ଆଜି ବିଜେପି ପକ୍ଷରୁ ଅନ୍ୟ ଯେଉଁ 4 ଜଣ ରହୁଛି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆସିଛନ୍ତି ଏବଂ ସିପିଆଇ ପକ୍ଷରୁ 2 ଜଣ ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି। ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହୁଛି, ନିଶ୍ଚିତ ଭାବରେ ଆଜି ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଆସିକରି ନାମାଙ୍କନ ପ୍ରକ୍ରିୟା ଦାଖଲ କରିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଯାହା ରହୁଛି କୋଭିଡ କଟକଣା, କୋଭିଡ କଟକଣା ଭିତରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଗେଟ୍ ସମ୍ମୁଖରୁ ଖାଲି ପ୍ରାର୍ଥୀମାନଙ୍କୁ ହିଁ ଭିତରକୁ ଛାଡ଼ିବା ପାଇଁ ଏଲାଉ କରାଯାଉଛି। ଏବଂ ଆମେ ଯଦି କହିବା ସର୍ବମୋଟ ଜିଲ୍ଲାର ଯଦି ସ୍ଥିତି କହିବା, ଏପର୍ଯ୍ୟନ୍ତ 28 ଜଣ ଜିଲ୍ଲା ପରିଷଦ ଆସନ ପାଇଁ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିସାରିଲେଣି।
ନିହାତି ବର୍ତ୍ତମାନ ସୁରୁଖୁରୁରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଜି ଶେଷ ଦିନ ରହୁଛି, ଶେଷ ଦିନରେ ଗହଳି ନିହାତି ଭାବରେ ବଢୁଛି ଏବଂ ଆଗକୁ ମଧ୍ୟ ଆହୁରି ବଢିବ ସେ ନେଇ ମଧ୍ୟ ସମ୍ଭାବନା ରହୁଛି। ଯେଉଁ ଗାଇଡଲାଇନ ରହିଛି କରୋନା କଟକଣାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଜିଲ୍ଲା ପ୍ରଶାସନ ସତର୍କ ହୋଇଛନ୍ତି ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଆଜି ପାଇଁ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଜି ଶେଷ ଦିନ ରହୁଛି ନାମାଙ୍କନ ପ୍ରକ୍ରିୟା ଦାଖଲ କରିବାର, ନିଶ୍ଚିତ ଭାବରେ ଆଜି ଶେଷ ଦିନ ରହିଥିବାରୁ ବିଭିନ୍ନ ଯେଉଁ ରାଜନୈତିକ ଦଳ ରହୁଛନ୍ତି, ବାକି ରହୁଛନ୍ତି, ସେମାନେ ନାମାଙ୍କନ ପ୍ରକ୍ରିୟା ଦାଖଲ କରିବା ପାଇଁ ଆସିବେ। ନିଶ୍ଚିତ ଭାବରେ ଗହଳି ରହିବ। କିନ୍ତୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହୁଛି ସେଇ ମୁଖ୍ୟ ଗେଟ୍ରେ ସେଠି ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ କୋଭିଡ ପ୍ରକ୍ରିୟାକୁ ଯାଞ୍ଚ କରୁଛି। ପ୍ରାର୍ଥୀମାନେ ଯଦି ମାସ୍କ ପିନ୍ଧି ନାହାନ୍ତି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ସେମାନଙ୍କୁ କୁହାଯାଉଛି ଏବଂ ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସେମାନେ ଜଣେ ଜଣେ କରିକି ପ୍ରାର୍ଥୀମାନେ ଆସୁଛନ୍ତି ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଯାଇକରି ନାମାଙ୍କନ ପ୍ରକ୍ରିୟା ଯେଉଁ ରହୁଛି ତାହା କରୁଛନ୍ତି।
ନିହାତି ସବୁ କଟକଣା ଭିତରେ ଆଜି ନାମାଙ୍କନ ଦାଖଲ ପ୍ରକ୍ରିୟା ଜାରି ରହିଛି। ଆଜି ଶେଷ ଦିନରେ ସୁରୁଖୁରୁରେ ନାମାଙ୍କନ ଦାଖଲ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ରିୟ ଦେବତା, ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଝାରସୁଗୁଡ଼ାରୁ। ସେପଟେ ତ୍ରିସ୍ତରୀୟ ପଂଚାୟତ ନିର୍ବାଚନକୁ ନେଇ ସରଗରମ ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲାରେ ନାମାଙ୍କନ ପତ୍ର ଦାଖଲ ଜାରି ରହିଛି। ଆଜି ନାମାଙ୍କନର ଶେଷ ଦିନ। ଜିଲ୍ଲାରେ 4 ଦିନରେ ବିଭିନ୍ନ ପଦପଦବୀ ପାଇଁ 7228 ଜଣ ନାମାଙ୍କନ ଦାଖଲ କରିଛନ୍ତି। ୱାର୍ଡ ମେମ୍ବର ପାଇଁ 5725 ଜଣ, 824 ଜଣ ସରପଞ୍ଚ ପଦବୀ ପାଇଁ, 626 ଜଣ ସମିତି ସଭ୍ୟ ପାଇଁ ଏବଂ 53 ଜଣ ଜିଲ୍ଲା ପରିଷଦ ପଦ ପାଇଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ମେମ୍ବର, ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସମିତି ସଭ୍ୟ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ସମସ୍ତ 32ଟି ଜୋନ୍ର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। 17 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପତ୍ର ଆଜି 3ଟା ଯାଏଁ ଚାଲିବ। ଏନେଇ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ କୈଳାସ ସାହୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୈଳାସ, ଜାଣିବାକୁ ଚାହିଁବୁ କେନ୍ଦ୍ରାପଡ଼ାର ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି?
ନିହାତି ଯଦି କହିବା ତ୍ରିସ୍ତରୀୟ ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ସେପଟେ ଯଦି କହିବା ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଯାଉଥିଲା, ଆଜି ହେଉଛି ପଞ୍ଚମ ଦିନ ତଥା ଶେଷ ଦିନ। ଆଜି ଦିନ 3ଟା ବେଳେ ପ୍ରାର୍ଥୀପତ୍ର ଦାଖଲର ଶେଷ ରହିଛି। ତେବେ ଯଦି କହିବା ତିନି ପ୍ରମୁଖ ଯେଉଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର 32 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଉଛି। ଯଦି କହିବା ଯେହେତୁ ଆଜି ଶେଷ ଦିନ ରହିଛି, ତେଣୁକରି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଏବଂ ବିଜେପିର ପାଖାପାଖି ସମସ୍ତ ଆସନରେ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯଦି କହିବା ପୂର୍ବରୁ 53 ଜଣ ପ୍ରାର୍ଥୀ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ ପାଇଁ ନାମାଙ୍କନ ପତ୍ର ଦାଖଲ ଯେହେତୁ ଆଜି ଶେଷ ଦିନ ରହିଛି, ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପରିସର ରହିଛି, ଏଇଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଆସି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ଯଦି କହିବା, ଯେହେତୁ ଆଜି ଶେଷ ଦିନ ରହିଛି, ତେଣୁକରି ଆଜି ପାଖାପାଖି 11ଟା ପୂର୍ବରୁ ହିଁ ପ୍ରାର୍ଥୀଙ୍କର ଭିଡ଼ ରହିଥିଲା। ପ୍ରାର୍ଥୀ ଏବଂ ସେମାନଙ୍କର ସମର୍ଥକମାନେ ଆସି ଏଠାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଯେହେତୁ ଆଜି ଶେଷ ଦିନ ରହିଛି, ଭିଡ଼ ମଧ୍ୟ ଅଧିକ ରହିଛି। ତେବେ କହିବେ ଆପଣ କେତେ ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ, କ'ଣ କେମିତି କ'ଣ ଦେଖୁଛନ୍ତି?
ତାହେଲେ ମୋତେ ଆଜି ପ୍ରାର୍ଥୀପତ୍ର ଦାଖଲ କଲି, ମୋତେ ଟିକେ ଭଲ ଲାଗିଲା ଏକଲା। ଯେହେତୁ ଆମେ 23 ନମ୍ବର ଜୁନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଜାତୀୟ କଂଗ୍ରେସର ଆଜି ନୋମିନେସନ୍ କଲୁ, 11ଟା କେତେରେ ନୋମିନେସନ୍ କଲି। ଆଉ
କ'ଣ ରହିବ ପ୍ରସଙ୍ଗ, କ'ଣ ରହିବ? ଦେଖୁଛନ୍ତି ଯେହେତୁ କଟକଣା କରାଯାଇଛି ଭିଡ଼ ନ କରିବା ପାଇଁ, କିନ୍ତୁ ଭିଡ଼
ତା ସତ୍ତ୍ୱେ ଆମେ ନିୟମ ଉଲ୍ଲଂଘନ କରିନୁ। ଆମେ ଠିକ୍ ମାନେ ଗାଇଡ଼ ଅନୁସାରେ ଆମେ କିନ୍ତୁ ସୋସିଆଲ ଡିଷ୍ଟାନ୍ସ ରଖି ଆମେ କିନ୍ତୁ ଆସିଛୁ।
ପ୍ରସଙ୍ଗ କ'ଣ ରହିବ ନିର୍ବାଚନରେ?
ଆମର ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆମର ଲଢ଼େଇ।
କ'ଣ କହିବେ ମ୍ୟାଡ଼ାମ, ଆଜି ଆସିଥିଲେ ପ୍ରାର୍ଥୀପତ୍ର ଦାଖଲ କଲେ?
ଆଜ୍ଞା, ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, 5 ନମ୍ବର ଜୋନ୍ ଜିଲ୍ଲା ଯେଉଁ ନୋମିନେସନ୍ ଆଜି ପ୍ରାର୍ଥୀ ଦାଖଲ କରିବାକୁ ମୋର ସମୟ ଥିଲା 11ଟାରୁ 1ଟା ଭିତରେ। ଯାହା ହଉ, ଭଲରେ ଭଲରେ ପ୍ରାର୍ଥୀପତ୍ର ଦାଖଲ ହୋଇଗଲା। ତେଣୁକରି ଭାବୁଛୁ ଜାତୀୟ କଂଗ୍ରେସ, ଭାରତ ଯେଉଁ କଂଗ୍ରେସ ତରଫରୁ ଯାହା ହଉ 5 ନମ୍ବର ଜୋନ୍ର ଭଲ ଭାବରେ ଇଲେକ୍ସନ୍ ରାଜନୀତି ଯେଉଁ ପଶିଯାଇଛି ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆମେ ସଂଘର୍ଷ କରିବୁ ଏବଂ ସର୍ବପ୍ରଥମେ ମୁଁ।
ତେବେ କହିବେ ନିହାତି ଭାବରେ କେମିତି ଦେଖୁଛନ୍ତି, ଯେହେତୁ ଆଜି ଲାଷ୍ଟ ଦିନ ପ୍ରାର୍ଥୀପତ୍ର ରହିଛି, ବର୍ତ୍ତମାନ ଦେଖୁଛନ୍ତି କେମିତି କ'ଣ ରହିବ ପ୍ରସଙ୍ଗ ରହିବ ନିର୍ବାଚନରେ?
ଆପଣଙ୍କର ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ରକମ ସ୍କିମ୍ ରହୁଛି।
ନିହାତି କୈଳାସ, ଆଜି ନାମାଙ୍କନ ଦାଖଲର ଶେଷ ଦିନ। ନିହାତି ସୁରୁଖୁରୁରେ ଆଜି ପ୍ରାର୍ଥୀମାନେ ନିଜ ନିଜର ନାମାଙ୍କନ ଦାଖଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।